କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଟିରା, ରତନପୁର ଓ ଦଶମାଣକୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଇକା ନଦୀର ବନ୍ୟା ଜଳ ଗାଁକୁ ଚାରିପଟରୁ ଘେରି ରହିଛି। ଗାଁର ପ୍ରାୟ 700 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁକୁ ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ହୁଲି ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେଥିରେ ଲୋକେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ଗୃହପାଳିତ ପଶୁଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ମୌଳିକ ସ୍ୱାସ୍ଥ୍ୟ ସେବା ମଧ୍ୟ ଉପଲବ୍ଧ ନାହିଁ। ଲୋକମାନେ ନିଜ ଦୁଃଖ ବଖାଣିବା ବେଳେ କାନ୍ଦି ପକାଉଥିଲେ।
ଚଳିତ ବନ୍ୟା ତାଣ୍ଡବ ରଚାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା ନଦୀ କୂଳରେ। ଏଠି ଦୁଇଟି ଗୋଟି ୱାର୍ଡ ରତନପୁର ଗାଁର ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। 4 ଦିନ ହେଲାଣି ଭୋକ ଉପାସରେ ଏବଂ ଗୋ ସମ୍ପଦ ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଆସନ୍ତୁ ପଚାରି ବୁଝିବା ମହିଳାମାନେ କ'ଣ କହୁଛନ୍ତି ବନ୍ୟାର ସୁବିଧା ଓ ଅସୁବିଧା।
କଣ ରୋଷେଇ ତ କରିପାରୁନୁ, ଆଉ ଖାଇବୁ କେମିତି? ଚାଉଳ ଯୋଉ ଦିଟା ଅଛି ରୋଷେଇ ତ ହେଇପାରୁନି। ଏ ବନ୍ଧ ଉପରେ ବାନ୍ଧିଛୁ ଗାଈ ଦିଟା, ଗାଈ ମେଘା ହେଲେ ଓଦା, ଆମେ ବି ଓଦା।
ଆମର ତ ବଢି ପାଣି ବୁଡ଼ିଛି, ଆମର ତ ଘର ଦ୍ୱାର ଭାସି ଯାଉଛି, ଆମର ଚୁଲି ଫୁଲି ନାହିଁ। ଆମେ ଆସି ପଲା କରିକିରି ଏ ବନ୍ଧ ଉପରେ ରହିଛୁ, ସେମିତି ରାନ୍ଧି ବାଡ଼ିକିରି ଶୁଖିଲା ଖାଦ୍ୟ ସେମିତି ଖାଉଛୁ, ଆଉ କଣ କରିବୁ? ଆଉ ଗାଈ ଗୋରୁ ତ ପାଇଁ ନାହିଁ, ପାଲ ନାହିଁ, ସେମିତି ଆମେ ଜାଲ ଭେରେଇକିରି ସେମିତି ରହିଛୁ।
ଆମର ତ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି। 4 ଦିନ ହେଲା ଆସି ବନ୍ଧ ଉପରେ ରହିଛୁ। ଛେଳି ଗାଈ ସବୁ ଓଦା, ଜିନିଷ ଯାହା ଥୋଇଥିଲୁ ବି ଘରେ ଓଦା, ସବୁ ଧାନ ଚାଉଳ ସବୁ ବିରି କୋଳଥ ସବୁ ନଷ୍ଟ ହେଲା।
ସେ ପାଣି ପଶି ଯାଇଛି, ଏଇ ଚୁଲି ଫୁଲି ରୋଷେଇ କରିପାରୁନୁ, ଆଉ ଉପାସ ରହିଛୁ। ଆଉ ସେ ଚୁଡ଼ା ଗୁଡ଼, ଚୁଡ଼ା ବିସ୍କୁଟ କାଲି ମିଳିଥିଲା, ସେଇଆକୁ ଖାଉଛୁ।
ସେଇ ଚୁଡ଼ା ଦି ଦିଟା ଦେଇଛନ୍ତି, ସାର ଦେଇଛନ୍ତି, ଆମେ ସେଇଆକୁ ଖାଇକିରି ରହୁଛୁ। କିଏ ରୋଷେଇ କରିବାକୁ ତ ଜାଳ ନାହିଁ ନା ଚୁଲି ନାହିଁ, ରୋଷେଇ କୋଉଥିରେ କରିବୁ?
ଉପରେ ବର୍ଷା ଏବଂ ତଳେ ବନ୍ୟା, ଏଭଳି ଅବସ୍ଥାରେ ଏ ରତନପୁର ଗାଁର ଦୁଇ ଗୋଟି ୱାର୍ଡର ମହିଳା କହିକିରି ଆଖିରେ ଲୁହ ଗଡ଼େଇଛନ୍ତି। କେବେ ଏମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।